ପାଳିତ ହୋଇଯାଇଛି ଆଦିବାସୀ ପର୍ବ ମାଘପର୍ବ। ଅନୁଗୁଳ ଜିଲ୍ଲାର ପାଲଲହଡା ବ୍ଲକ ଇଞ୍ଜିଡି ପଞ୍ଚାୟତର ରଘୁନାଥପୁର ଗ୍ରାମରେ ପାଳିତ ହୋଇଯାଇଛି ଆଦିବାସୀ ପର୍ବ ମାଘପର୍ବ। ଏହା ହେଉଛି ହୋ ସମ୍ପ୍ରଦାୟର ଏକ ନିଆରା ପର୍ବ, ଯାହାକି ଭାଇଚାରା ଏବଂ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହା ମାଘ ମାସର ତୃତୀୟ ସପ୍ତାହରେ ପାଳନ ହୋଇଥାଏ। ମାଘପର୍ବ 3 ଦିନ ଧରି ପାଳନ ହେଉଥିବା ବେଳେ ପର୍ବର ପ୍ରଥମ ଦିନ ଗାଁର ମହିଳା ଏବଂ ପୁରୁଷ ଜଙ୍ଗଲକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି। ପୂଜା ସରିବା ପରେ ଗାଁର ଏକ ନିର୍ଦ୍ଦିଷ୍ଟ ଜାଗାରେ ନାଚ ଗୀତର ଆସର ଚାଲିଥାଏ। ପାଖାପାଖି ଥିବା ଯେତେ ହୋ ସମ୍ପ୍ରଦାୟ ଗାଁ ଥାଏ, ସବୁ ନିମନ୍ତ୍ରଣ କରାଯାଇଥାଏ। ସବୁ ଆସିବା ପରେ ପାରମ୍ପରିକ ପର୍ବକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।